ସାନାମ କୋଗେ ଯେତେ ଜୁହାର, ନମସ୍କାର। ମୁଁ ମଧୁସ୍ମିତା ସୋରେନ ମୁର୍ମୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଇନଷ୍ଟା ଆଉ ଫେସବୁକ୍ ପେଜ୍ରେ। ମୋର ଇନଷ୍ଟା ପେଜ୍ର ନାଁ ହେଉଛି ମୁର୍ମୁସ୍ ରୟାଲ୍ କିଚେନ୍ ପୋର୍ଟ୍ରେଟ୍ସ ଆଉ ଫେସବୁକ୍ ପେଜ୍ର ନାଁ ହେଉଛି ସନ୍ତାଲି ଫୁଡ଼୍ ବ୍ଲଗର। ଆଜି ଆପଣମାନଙ୍କ ପାଇଁ ଗୋଟେ ବହୁତ ସୁନ୍ଦର ରେସିପିଟି ନେଇକି ଆସିଛି, ଯାହାର ନାଁ ହେଉଛି ହାଣ୍ଡିଆ। ଏଇଟା ଆମ ସନ୍ତାଳ କମ୍ୟୁନିଟିରେ ବହୁତ ଫେମସ୍ ଅଛି, ଯେଉଁଟାକି ଆମେ ପର୍ବପର୍ବାଣୀ ଆଉ ପୂଜା ପାଠରେ ଭୋଗ ହିସାବରେ ଚଢ଼େଇଥାଉ। ଆମେ ହାଣ୍ଡିଆ କେମିତି ବନାଉ, କେଉଁ ଭଳିଆ ବନାଉ, ତା'ର ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ମୁଁ ଆଜି ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଦେଖେଇବି। ଆଉ ହାଣ୍ଡିଆ ବନେଇବା ପାଇଁ ହାର୍ଡ଼ଲି ଆମକୁ 3ରୁ 4 ଦିନ ଲାଗେ। ତ ଏଇଟା ଗୋଟେ ଦିନର ଭିଡ଼ିଓ ନୁହଁ, ଏଇଟା 3-4 ଦିନ ଲାଗିଛି ମୋତେ ଏ ଭିଡ଼ିଓଟି ବନେଇବା ପାଇଁ। ଖାସ୍ ଆପଣମାନଙ୍କ ପାଇଁ ମୁଁ ଏ ଭିଡ଼ିଓଟି ନେଇକି ଆସିଛି। ତ ଚାଲନ୍ତୁ ଏବେ ଆମେ ଷ୍ଟାର୍ଟ କରିବା ହାଣ୍ଡିଆ କେମିତି ବନାନ୍ତି। ତ ତା ପାଇଁ କ'ଣ କ'ଣ ସାମଗ୍ରୀ ଦରକାର ପଡ଼ିଥାଏ, ଚାଲନ୍ତୁ ଦେଖିଦେବା।
ହାଣ୍ଡିଆ ପାଇଁ ପ୍ରଥମେ ଆମକୁ ଭାତ ବନେଇବାକୁ ପଡ଼େ। ତ ଭାତ ବନେଇବା ପାଇଁ ଆମେ ଯେଉଁ ଚାଉଳ ଆଉ ପାଣିର ରେସିଓ ନେବା, ସେଇଟା ହେଉଛି 1:2 ରେସିଓ, ମାନେ ଗୋଟେ କପ୍ ଚାଉଳକୁ 2 କପ୍ ପାଣି। ତ ଆମେ ଏବେ ଗୋଟେ ଜାଗାରେ 2 କପ୍ ପାଣି ନେବା। ଆଉ ତାକୁ ଏବେ ଆମେ ଗରମ ହେବା ପାଇଁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ପାଣିଟି ଗରମ ହେବା ଭିତରେ ଆମେ ଯେଉଁ କପ୍ରେ ପାଣିଟି ନେଇଥିଲେ, ସେଇ କପ୍ରେ ଏବେ ଆମେ ଗୋଟେ କପ୍ ଉଷୁନା ଚାଉଳ ନେବା। ଆଉ ତାକୁ ଏବେ ଆମେ ଭଲ ଭାବରେ ଧୋଇଦେବା। ଚାଉଳଟି ଧୋଇ ସାରିଲା ପରେ ଆମେ ଯେଉଁ ପାଣିଟି ଗରମ କରିଥିଲେ, ସେଇଟା ଏବେ ଆମେ ଦେଖିବା ଯେ କି ଗରମ ହେଇଛି କି ନାହିଁ। ଆପଣମାନେ ଦେଖିପାରୁଛନ୍ତି ଯେ ପାଣିଟି ପୁରାପୁରି ଭାବରେ ଗରମ ହେଇଗଲାଣି। ତ ଏବେ ଆମେ ସେଇଥିରେ ଧୁଆ ହେଇଥିବା ଚାଉଳଟିକୁ ପକାଇବା। ଚାଉଳଟି ପକାଇ ସାରିଲା ପରେ 2ରୁ 3 ସେକେଣ୍ଡ ପର୍ଯ୍ୟନ୍ତ ଏମିତି ଟିକେ ମିଶାଇକି ତାକୁ ଭଲ ଭାବରେ ଢାଙ୍କିକି ଅଧଘଣ୍ଟେ ପାଇଁ ଛାଡ଼ିଦେବା। ମନେ ରଖନ୍ତୁ, ପାଣିର କ୍ୱାଣ୍ଟିଟି ସେତିକି ରହିବ ଯେତିକି ଆମେ ମେନସନ୍ କରିଥିଲେ। ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା, ଯେଉଁଟାକି ହାଣ୍ଡିଆର ହେଉଛି ମେନ୍ ଇନଗ୍ରିଡ଼ିଏଣ୍ଟସ୍, ସେଇଟା ହେଉଛି ରନୁ, ଯେଉଁଟାକି ବଖାର ଟ୍ୟାବଲେଟ୍ ବୋଲି କୁହନ୍ତି। ଯେହେତୁ ଆମେ ଗୋଟେ କପ୍ ଚାଉଳ ନେଇଛେ, ତ ସେଥିପାଇଁ ଆମକୁ 2ଟା ବାଖାର ଟ୍ୟାବଲେଟ୍ ନେବାକୁ ପଡ଼ିବ, ଯେଉଁଟାକି ରନୁ ବୋଲି କୁହନ୍ତି। ଏବେ ଆମେ ଯେଉଁଥିରେ ଚାଉଳ ବସିଛି, ତା ଢାଙ୍କୁଣୀ ଉପରେ ଏବେ ଆମେ ଟିକେ ନଖ ଉଷୁମ ଗରମ ହେବା ପାଇଁ ଛାଡ଼ିଦେବା।
ଆଶା କରୁଛି ଏତିକି ପର୍ଯ୍ୟନ୍ତ ଭିଡ଼ିଓଟି ଆପଣ ବହୁତ ଭଲ ଭାବରେ ବୁଝିପାରିଥିବେ। ଯେତେବେଳେ ବି ଆମକୁ ହାଣ୍ଡିଆ ବନେଇବାର ଥାଏ ଆଉ ଯେତିକି ପରିମାଣର ରନୁ ଦରକାର ଥାଏ, ତାକୁ ଆମେ ଟିକେ ଗରମ କରିଦେଇଥାଉ। ତ ଆପଣ ଦେଖିଥିବେ ଭିଡ଼ିଓରେ ମୁଁ ୟାକୁ ଟିକେ ଗରମ କରିଛି, ଯେଉଁଠି ଭାତ ବସେଇଛି ସେ ଢାଙ୍କୁଣୀ ଉପରେ ମୁଁ ଟିକେ ଗରମ କରିବା ପାଇଁ ଛାଡ଼ି ଦେଇଛି। ଏମିତି କରିଲେ ତାକି ଆମର ହାଣ୍ଡିଆର ଟିକେ ଟେଷ୍ଟ ବହୁତ ଭଲ ଦିଏ। ଏବେ ମୁଁ ଯେଉଁ ରନୁ, ଯେଉଁଟାକି ବାଖାର ଟ୍ୟାବଲେଟ୍ ବୋଲି କୁହନ୍ତି, ତା ବିଷୟରେ କିଛି କହିବା ପାଇଁ ଚାହିଁବି। ରନୁ ଅଧିକାଂଶ ଆମେ ଗାଁ ଭଳିଆ ଜାଗାରେ, ଯେଉଁଟାକି ରୁରାଲ୍ ଏରିଆରେ ଆମେ ୟାକୁ ପାଇଥାଉ, ହାଟ ଜାଗାରେ, ହାଟରେ ଏଇଟା ଆଭେଲେବୁଲ୍ ଥାଏ। ତ ସ୍ପେଶାଲି ସନ୍ତାଳ ଘରେ ଏଇଗୁଡ଼ା ସବୁ ଷ୍ଟକ୍ କରିକି ରଖା ହେଇଥାଏ ବର୍ଷେ 2 ବର୍ଷ ପର୍ଯ୍ୟନ୍ତ। ଆଉ ମଝି ମଝିରେ ୟାକୁ ଆମେ ଶୁଖେଇଥାଉ ତାକି ଏଇଟା ଖରାପ ନ ହଉ ବୋଲି। ଆଉ ରନୁଟା ଆମେ ଏଇ ନିଶା ପାଇଁ ହିଁ ହାଣ୍ଡିଆରେ ମିଶାଇଥାଉ। ତ ଏଇଟା ହେଉଛି ସବୁଠୁ ବଡ଼ ମେନ୍ ଇନଗ୍ରିଡ଼ିଏଣ୍ଟସ୍ ହାଣ୍ଡିଆର। ତ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା।
ଭାତଟି ଆମର ପୁରାପୁରି ଭାବରେ ହେଇଗଲାଣି। ତ ଚାଲନ୍ତୁ ଏବେ ଆମେ ସେଇ ଭାତଟିକୁ ସାଇଡ଼୍ କରିଦେବା ଆଉ ଗରମ ହେଇଥିବା ରନୁଟିକୁ ଗୋଟେ ଜାଗାରେ ସାଇଡ଼୍ କରିକି ରଖିଦେବା, ଯେଉଁଟାକି ଆମେ ତା ନେକ୍ସଟ ପ୍ରୋସେସ୍ରେ ୟୁଜ୍ କରିବା। ଆପଣମାନେ ଦେଖିପାରୁଛନ୍ତି କି ଭାତଟି ଆମର ପୁରାପୁରି ଭାବରେ ହେଇଗଲାଣି, ପାଣି ଅଂଶ ଜମା ବି ନାହିଁ, ପୁରା ଶୁଖିଯାଇଛି। ଯେବେ ବି ଆପଣ କରିବେ ଏଇଭଳି ଭାବରେ କରିବେ।
ଏଇଠି ଆପଣ ଦେଖିପାରୁଥିବେ କି ଭାତଟି ଆମର ପୁରାପୁରି ଭାବରେ ହେଇଯାଇଛି, ପୁରା ଡ୍ରାଏ ହେଇକି ଅଛି ଆଉ ପୁରା ଗୋଟା ହେଇକି ଅଛି, ଯାଉ ବି ହେଇନି। ତ ମନେ ରଖିବେ, ପାଣି ଆଉ ଚାଉଳର ହିସାବ ସେମିତି ନେବେ ଯେମିତି ମୁଁ ମେନସନ୍ କରିଛି। ଏବେ ଆମେ ଗୋଟେ ପ୍ଲେଟ୍ ନେବା, ସେଇଥିରେ ସବୁତକ ଭାତ କାଢ଼ିକି ପକାଇବା। ଦେଖିପାରୁଛନ୍ତି, ସବୁତକ ଭାତ କାଢ଼ି ସାରିଲେଣି। ଏବେ ଆମେ ତାକୁ ଭଲ ଭାବରେ ଖେଳେଇ ଦେବା ଆଉ ତାକୁ ଏବେ ଆମେ ଘଣ୍ଟେରୁ 2 ଘଣ୍ଟା ପର୍ଯ୍ୟନ୍ତ ଭଲ ଭାବରେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଭାତଟି ଥଣ୍ଡା ହେବା ଭିତରେ ଏବେ ଆମେ ନେକ୍ସଟ ପ୍ରୋସେସକୁ ଯିବା। ହାଣ୍ଡିଆ ବନେଇବା ପାଇଁ ସ୍ୱତନ୍ତ୍ର ଆମେ ଗୋଟେ ମାଟି ହାଣ୍ଡି ନେବା। ମାଟି ହାଣ୍ଡିରେ ହାଣ୍ଡିଆ ବହୁତ ଭଲ ଟେଷ୍ଟ ଦେଇଥାଏ।
ଆଶା କରୁଛି ଏତିକି ପର୍ଯ୍ୟନ୍ତ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ବଟ୍ ମୁଁ ଆପଣମାନଙ୍କୁ ଗୋଟେ ଜିନିଷ ରେକମେଣ୍ଡ କରିବା ପାଇଁ ଚାହିଁବି, ଆପଣ ଯେତେବେଳେ ବି ହାଣ୍ଡିଆ ବନେଇବେ, ଟ୍ରାଏ କରିବେ ମାଟି ହାଣ୍ଡିରେ ବନେଇବା ପାଇଁ। ଆଉ ଯେଉଁ ମାଟି ହାଣ୍ଡିଟା ଆପଣ ବନେଇବେ, ସେଥିରେ ଆପଣ କୌଣସି ଜିନିଷ ନା ରାନ୍ଧିବେ ନା କିଛି କରିବେ। ସ୍ୱତନ୍ତ୍ର ଗୋଟେ ହାଣ୍ଡିଆ ବନେଇବା ପାଇଁ ଆପଣ ମାଟି ହାଣ୍ଡିଟି ସାଇଡ଼୍ କରିକି ରଖିବେ। ଯେବେ ବି ଆପଣ ହାଣ୍ଡିଆ ବନେଇବେ, ସେ ହାଣ୍ଡିଟିକୁ ଆଇଦର ଆପଣ ଟିକେ ଖରାରେ ଟିକେ ଶୁଖେଇଦେବେ। ଯଦି ଅବା ମେଘୁଆ ପାଗ ହେଉଛି କିମ୍ବା ବର୍ଷା ଦିନ ଟାଇମ୍ରେ, ତାହେଲେ ଆକୁ ଆପଣ ଟିକେ ଗ୍ୟାସ୍ରେ ନଖ ଉଷୁମ ଗରମ କଲା ଭଳିଆ ଟିକେ ଗରମ କରିକି ହିଁ ହାଣ୍ଡିଆଟି ବନେଇବେ। ସେମିତି ହେଲେ ହାଣ୍ଡିଆଟି ଭଲ ରହିବ, ଖରାପ ହେବନି। ଏମିତି ଛୋଟ ଛୋଟ ଜିନିଷଟିକୁ ଆପଣ ଟିକେ ଗୁରୁତ୍ୱ ଦେଇକି କରିବେ, ତାକି ରେସିପିଟି ବହୁତ ଭଲ ହେବ। ଆଉ ଏସବୁ ଜିନିଷଟି ଟିକେ ଆପଣ ମାଇଣ୍ଡରେ ରଖିକି କରିବେ। ତ ଚାଲନ୍ତୁ ନେକ୍ସଟ ପ୍ରୋସେସକୁ ଯିବା।
ଆମେ ଯେଉଁ ରନୁ ଦୁଇଟାକୁ ଗରମ କରିକି ସାଇଡ଼୍ କରିଦେଇଥିଲେ, ଏବେ ଆମେ ତାକୁ ଭଲ ଭାବରେ ଗୁଣ୍ଡ କରିଦେବା। ୟାକୁ ହାତରେ ଗୁଣ୍ଡ କରି ହୁଏ, ବହୁତ ଇଜିଲି ଗୁଣ୍ଡ କରି ହୋଇଥାଏ, କାହିଁକିନା ଏଇଟା ବେଶୀ ହାର୍ଡ଼ ନଥାଏ। ଏଠି ଆପଣ ଦେଖିପାରୁଛନ୍ତି, ପୁରାପୁରି ଭାବରେ ପାଉଡ଼ର ହିସାବରେ ଗୁଣ୍ଡ ହେଇଗଲାଣି। ତ ଏମିତି ଭାବରେ ଆପଣ ଗୁଣ୍ଡ କରିବେ। ଏବେ ଆମେ ନେକ୍ସଟ ପ୍ରୋସେସକୁ ଯିବା। ଭାତଟି ଯେଉଁ ଆମର ଥଣ୍ଡା ହେବା ପାଇଁ ଛଡ଼ା ହେଇଥିଲା, ଏବେ ସେଇ ଭାତରେ ୟାକୁ ଆମେ ଭଲ ଭାବରେ ମିକ୍ସ କରିବା। ଭାତରେ ଗୋଟେ ଟ୍ୟାବଲେଟ୍ର ଗୁଣ୍ଡ ପୁରାପୁରି ଭାବରେ ମିକ୍ସ ହେବ। ଏଇଭଳି ଭାବରେ ତାକୁ ପୁରା ମିକ୍ସ କରି ଚାଲିବା। ଏଇଠି ପୁରାପୁରି ଭାବରେ ମିକ୍ସ ହେଇଗଲାଣି। ଏବେ ନେକ୍ସଟ ପ୍ରୋସେସ୍ ଯିବା। ଯେଉଁ ମାଟି ହାଣ୍ଡିରେ ଆମକୁ ହାଣ୍ଡିଆ ବନେଇବାର ଥାଏ, ଏବେ ଆମେ ସେଇ ମାଟି ହାଣ୍ଡିରେ ଆଉ ଗୋଟେ ଯେଉଁ ଟ୍ୟାବଲେଟ୍ର ଗୁଣ୍ଡ ତାକୁ ଭଲ ଭାବରେ ସେଇଠି ଖେଳେଇକି ପକେଇବା। ଆପଣମାନେ ଦେଖିପାରୁଛନ୍ତି କେମିତି ଖେଳା ହେଇକି ପକାଇଛି, ଏଇଭଳି ଭାବରେ ପକେଇବେ। ଏବେ ଆମେ ସେଇ ଭାତରେ ଯେଉଁ ରନୁ ଟ୍ୟାବଲେଟ୍ଟା ପକା ହେଇଥିଲା ଗୁଣ୍ଡଟା, ଏବେ ଆମେ ସେଇ ଭାତ ସେ ମାଟି ହାଣ୍ଡିରେ ପକେଇବା। ଆଉ ତାକୁ ଟିକେ ଭଲ ଭାବରେ ଖେଳେଇ ଦେବା। ଏବେ ଆମେ ଦୁଇଟି ଶୁଖା ଶାଳ ପତ୍ରରେ ତାକୁ ଭଲ ଭାବରେ ଢାଙ୍କିବା ଆଉ ତାକୁ କଭର କରିକି 2ରୁ 3 ଦିନ ପାଇଁ ଛାଡ଼ିଦେବା, ଯେଉଁଟାକି ଫର୍ମେଣ୍ଟେସନ୍ ହେବ। 2ରୁ 3 ଦିନ ଏବେ ଚେକ୍ କରିବା। ଆପଣମାନେ ଦେଖିପାରୁଛନ୍ତି, ଭାତଟି ଆମର ଏମିତି ହେଇଥିବ, ପାଣି ଅଂଶ ବି ପୁରା ବାହାରିଥିବ। ହାଣ୍ଡିଆ ବ୍ୟବହାର କରିବା ପୂର୍ବରୁ 2ରୁ 3 ଘଣ୍ଟା ପୂର୍ବରୁ ଗୋଟେ ବେଲା ପାଣି ପକାଇବା ଆଉ ତାକୁ 2ରୁ 3 ଘଣ୍ଟା ପାଇଁ ଛାଡ଼ିଦେବା। ତ ଫାଇନାଲି 2ରୁ 3 ଘଣ୍ଟା ପରେ ଆମକୁ ଏଇଭଳିଆ ହିସାବରେ ପାଣିକୁ ବାହାର କରିବାର ଥାଏ, ଯେଉଁଟାକି ଫାଇନାଲି ୟାକୁ ହାଣ୍ଡିଆ ବୋଲି କୁହନ୍ତି। ଏଭଳି ଭାବରେ ହାଣ୍ଡିଆଟି ପ୍ରସ୍ତୁତ ହୁଏ। ଆଶା କରୁଛି ଆପଣମାନେ ୟାକୁ ଘରେ କରିକି ତାର ସ୍ୱାଦ ଅନୁଭବ କରିବେ। ସୋ ଫାଇନାଲି ହାଣ୍ଡିଆଟି ଆପଣମାନଙ୍କ ସାମ୍ନାରେ ପ୍ରସ୍ତୁତ ହେଇଗଲାଣି। ଏବେ ୟାକୁ ଆପଣ ଚାଖନା ସହିତ ଟେଷ୍ଟ କରିପାରିବେ।
ଏଇ ଭିଡ଼ିଓରେ ମୋ ଶାଶୁମା ହାଣ୍ଡିଆ ବନେଇକି ଦେଖେଇଛନ୍ତି। ଆଶା କରୁଛି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ଟିକେ ଲେଙ୍ଗଦି ପ୍ରୋସେସ୍ ଅଛି। ଯେଉଁମାନେ କରି ଆସିଛନ୍ତି ସେମାନଙ୍କ ପାଇଁ ବହୁତ ଇଜି, ବଟ୍ ଯେଉଁମାନେ ନୂଆ କରିବେ ଟିକେ ଟାଇମ୍ ଟେକିଂ ଥାଏ। ବଟ୍ ଫିର୍ ବି ଆପଣମାନେ ଟ୍ରାଏ କରନ୍ତୁ। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ତ ସମସ୍ତଙ୍କର ବନେଇବା ଷ୍ଟାଇଲ୍, ୱେ ଅଫ୍ ମେକିଂ ବହୁତ ଅଲଗା ଥାଏ। ତ ଆମେ ଏମିତି ୱେରେ ହିଁ ହାଣ୍ଡିଆ ବନେଇଥାଉ। ଆଶା କରୁଛି ଆପଣମାନେ ବି ଏଇଭଳିଆ ହିଁ ବନଉଥିବେ। ଯଦି କିଛି ନୂଆ ଥାଏ, ତାହେଲେ ପ୍ଲିଜ୍ ମୋତେ କମେଣ୍ଟ ମାଧ୍ୟମରେ ନିହାତି ଭାବରେ ଜଣାଇବେ, ମୁଁ ବି ସେମିତି ଟ୍ରାଏ କରିବି। ଆଶା କରୁଛି ଆଜିର ଏଇ ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ୟାକୁ ଆପଣ ଘରେ ଟ୍ରାଏ କରନ୍ତୁ, ଅଲଗାମାନଙ୍କୁ କରିକି ଦିଅନ୍ତୁ। କେମିତି ଲାଗିଲା ମୋତେ ମୋ ଫେସବୁକ୍ ଆଉ ଇନଷ୍ଟାଗ୍ରାମ ପେଜ୍ ମାଧ୍ୟମରେ ନିହାତି ଭାବରେ ଜଣାଇବେ। ଆଉ କୌଣସି ଭାବରେ ଯଦି ଆପଣମାନଙ୍କୁ ଡାଉଟ୍ ଥିବ ରେସିପି ରିଲେଟେଡ଼୍, ତାହେଲେ ଆପଣମାନେ ମୋତେ ପଚାରି ପାରିବେ, ମୁଁ ଆପଣମାନଙ୍କୁ ଇନଷ୍ଟାଣ୍ଟ ରିପ୍ଲାଏ ବି ଦେବି। ବଟ୍ ତା ପୂର୍ବରୁ ମୋ ଇନଷ୍ଟା ଆଉ ଫେସବୁକ୍ ପେଜ୍ଟିକୁ ଫଲୋ କରିବେ, ତା ସହିତ ଅଧିକ ପରିମାଣରେ ସେୟାର ବି ମଧ୍ୟ କରିବେ। ଆଗକୁ ମୁଁ ଆଣିବି ଏମିତି କିଛି ନୂଆ ଭିଡ଼ିଓ। ରହିଲି, ଆପଣଙ୍କ ମଧୁସ୍ମିତା। ନମସ୍କାର, ଜୟ ଜଗନ୍ନାଥ, ହିର୍ଲ ମାରାଙ୍ଗବୁରୁ।